ଆଜି ଆପଣ ମୁଁ ଅଛି ଏବେ କୁଆଁରମୁଣ୍ଡା ବଡ଼ଦାଣ୍ଡରେ, କୁଆଁରମୁଣ୍ଡା ଜଗନ୍ନାଥ ମନ୍ଦିର ଯେଉଁ ଅଛି ସେ ମନ୍ଦିର ପ୍ରାଙ୍ଗଣରେ ଅଛି। ଆଉ ଆଜି ଅଛି ଠାକୁରଙ୍କର ସେଇ କାଳିଆର ରଥଯାତ୍ରାର ଗୋଟିଏ ମୁଖ୍ୟ ଯେଉଁ ଚାଲେ ରଥଯାତ୍ରାର, ଯେଉଁ ଆପଣଙ୍କର ରଥଯାତ୍ରା ହେବାର ଯେଉଁ ଷ୍ଟେଜ୍ ସବୁ ଅଛି, ଆଜି ଗୋଟେ ମହତ୍ତ୍ୱପୂର୍ଣ୍ଣ ଷ୍ଟେଜ୍। ଆଜି ହେବ ଆପଣ ଅଖରେ ଲାଗିବ ଚକ, କାହାର ନା କାଳିଆ ନନ୍ଦିଘୋଷର। ଆଜି ପୁରୀରେ ଯେଉଁ ଭଳିଆ ହେଉଛି, ଆଜି କୁଆଁରମୁଣ୍ଡାରେ ବି ଏଇଥର କରାହେଉଛି, କାହିଁକିନା କୁଆଁରମୁଣ୍ଡାରେ ନୂତନ ରଥ ସଂଯୋଗ କରାଯାଉଛି ଆଉ ତାର ବ୍ୟବସ୍ଥା ପାଇଁ ରଣାମାନେ ଲାଗିଛନ୍ତି। ଆଜିର ଯେଉଁ ଆପଣଙ୍କର ଯେଉଁ ଅଛି କାର୍ଯ୍ୟକ୍ରମ, ଯେଉଁ ଜଗନ୍ନାଥ ରଥଯାତ୍ରାକୁ ନେଇକିନା, ତା ବିଷୟରେ ଟିକେ ଆପଣ ଟିକେ ବିସ୍ତୃତ କହିବେ, କ'ଣ କହୁଛନ୍ତି?
ଆଜି ମହାପ୍ରଭୁଙ୍କର ପବିତ୍ର ଭଉଁରୀ ଯାତ୍ରା, ପବିତ୍ର ଅକ୍ଷୟ ତୃତୀୟା ପାଖରୁ ଯେଉଁ ଚନ୍ଦନ ଯାତ୍ରା ଆରମ୍ଭ ହୋଇଛି, ମହାପ୍ରଭୁ ଚାପରେ ମଦନ ମୋହନ ପ୍ରତିନିଧି ରୂପେ ଚାପ ଖେଳିବା ପାଇଁ ଯାଆନ୍ତି ଚନ୍ଦନ ପୋଖରୀକୁ। ସେଠି ପ୍ରତିଦିନ 21 3 ଘେରା ଭ୍ରମଣ କରନ୍ତି। କିନ୍ତୁ ଆଜି ଭଉଁରୀ ତିଥି, ଯେଉଁ ଭଉଁରୀର ପ୍ରକୃତ ଅର୍ଥ ହେଉଛି ଭ୍ରମଣ ରୂପକ ଯାତ୍ରା। ତେଣୁ ଆଜି ଦିନରେ ମହାପ୍ରଭୁଙ୍କର ପ୍ରତିନିଧି ମଦନ ମୋହନ ଚାପରେ ଆଜି 21 ଥର ଭ୍ରମଣ କରିବେ ଏବଂ ମହାପ୍ରଭୁଙ୍କର ପବିତ୍ର ରଥର ଆଜି ଭଉଁରୀ ତିଥିରେ ଯେଉଁ ଚକ ସହିତ ଅଖ ସହିତ ଚକର ସଂଯୋଗ ହେବ, ଚକ ଆଜି ଡେରା ହେବ।
ତ କୁଆଁରମୁଣ୍ଡାରେ ବିଗତ କିଛି ଦିନରେ ଆପଣଙ୍କ ରଥଯାତ୍ରାକୁ ନେଇକିନା କିଛି ଦେଖାଇଥିଲା, ବ୍ୟତିକ୍ରମ ଦେଖାଇଥିଲା, କିନ୍ତୁ ଏଇଥର ପୁଣି ନୂଆ କାଠ, ନୂଆ ଜୋଶ, ନୂଆ ଉମଙ୍ଗ ସହିତ ଯେଉଁ ହିସାବରେ କୁଆଁରମୁଣ୍ଡାର ନାଗରିକମାନେ ଆଉ ଯେଉଁ ସ୍ଥାନୀୟ ଲୋକମାନେ ଆଗକୁ ଆସିଛନ୍ତି, ଆପଣମାନଙ୍କ ସହଯୋଗରେ ଯେଉଁ ଏବେ ଯେଉଁ ତିଆରି ହେଉଛି ରଥ ଇଏରେ, ଆପଣମାନେ ଆଜିର ଯେଉଁ ପାରମ୍ପରିକ ଯେଉଁ ଆମର ନୀତି ଅଛି, ବିଧାନ ଅଛି, ତାକୁ ନେଇ ଆପଣ କରୁଛନ୍ତି, ତାକୁ ନେଇକିନା ଆପଣ ଦୁଇ ପଦ କୁହନ୍ତୁ।
କୁଆଁରମୁଣ୍ଡାରେ ଗତ ବର୍ଷ ଯେଉଁ ରଥଯାତ୍ରାରେ କିଛି ବ୍ୟାଘାତ ହେଇଥିଲା, ରଥ ନିର୍ମାଣ ହେଇପାରିନଥିଲା। ଏ ବର୍ଷ ସମ୍ପୂର୍ଣ୍ଣ ଗ୍ରାମବାସୀଙ୍କର ଏବଂ ଯୁବଗୋଷ୍ଠୀଙ୍କର, ବିଶେଷ କରି ଯୁବଗୋଷ୍ଠୀଙ୍କର ଯେଉଁ ଉତ୍ସାହ ଏବଂ ଉଦ୍ଦୀପନା ସହିତ ସେମାନେ ଆଗକୁ ବାହାରିଛନ୍ତି ଯେ ମହାପ୍ରଭୁଙ୍କର ରଥ କିଭଳି ଭାବରେ ନୂତନ ନିର୍ମାଣ ହେବ ଏବଂ ମହାପ୍ରଭୁଙ୍କର ରଥଯାତ୍ରା ସୁରୁଖୁରୁରେ ଚାଲିବ, ତା ପାଇଁ ସମସ୍ତ ଜନସାଧାରଣ ସହିତ ଆମର ଯୁବ ସମାଜ ପୁରା ମାତ୍ରାରେ ଲାଗି ପଡ଼ିଛନ୍ତି।
ଡମ୍ବରୁ ମହାରଣା।
ମହାରଣା ଭାଇ, ଡମରୁ ଭାଇ, ଆଜି ତ ପ୍ରଥମେ ହରିବୋଲ ବାଜିଲା ଆଉ ତାପରେ ଏବେ ପ୍ରଥମ କରିକିନା ଅଖରେ ଚକ ଲାଗିଲା, କେମିତି ଲାଗୁଛି ଆପଣଙ୍କର?
ବହୁତ ବଢ଼ିଆ ଲାଗୁଛି ଆଜ୍ଞା।
ଏତେ କଷ୍ଟ କଲେ, ଏତେ ଦିନ ଚାଲିଥିଲୁ, ଏବେ ଚାଲିଛି। ଏବେ ତ ଆଜି ପ୍ରଥମ।
ଚକା ଗଳିଲା।
ହଁ, କେମିତି ଲାଗିଲା ଆପଣଙ୍କୁ?
ବହୁତ ଭଲ ଲାଗିଲା।
ଜଗନ୍ନାଥଙ୍କୁ କ'ଣ କହିବେ ଆପଣ?
ଭଉଁରୀ ତିଥିରେ ଆପଣ ଚକା ଗଳିଲା ଅଖରେ। ବହୁତ ଭଲ ଲାଗିଲା।
କ'ଣ କହିବେ ଶ୍ରଦ୍ଧାଳୁମାନଙ୍କୁ, କ'ଣ କହିବେ ଆପଣ?
ସିଏ ତ ଆଜ୍ଞା ଚଳତି ଠାକୁର, ଆଉ କ'ଣ କହିବୁ? ଠାକୁର ଠାକୁର ଆଉ କ'ଣ, ସେ ତ ଜୟ ଜଗନ୍ନାଥ, ତା ବିନା ଅନତି କିଛି ନାହିଁ, ବୁଝିଲେ କି ନାହିଁ?
ଆପଣ ଲାଗୁଛି ଆପଣ ଭଲ ଭାବରେ ଠାକୁରଙ୍କୁ ଆଶୀର୍ବାଦ ନେଇକିନା।
ବହୁତ ବଢ଼ିଆ।
ହଉ, ଜୟ ଜଗନ୍ନାଥ ଭାଇ। କେଉଁ ଭଳିଆ ଆମର ରଥଯାତ୍ରା ହେବ ଆଉ ଲୋକମାନଙ୍କର ଯେଉଁ ସହଯୋଗ ଅଛି, ତାହା ବି ଆପଣ ବାରି ପାରୁଥିବେ ଆପଣ। ଆଉ ଆସନ୍ତା ଯେଉଁ ଆମର ଚଳିତ ବର୍ଷ ଯେଉଁ ହେବ ରଥଯାତ୍ରା, ନିଶ୍ଚିତ ଭାବରେ ଆମେ ପ୍ରଭୁଙ୍କର ଆଶା କରୁଛୁ କି ତାଙ୍କ ସହଯୋଗ, ତାଙ୍କର ଆଶୀର୍ବାଦରୁ କୁଆଁରମୁଣ୍ଡା ରଥଯାତ୍ରା ଗୋଟେ ଏଥର ପୁଣି ଗୋଟେ ମାଇଲଷ୍ଟୋନ୍ ରଚିବ ଆଉ ଲୋକମାନଙ୍କର ଭିଡ଼ ଆଉ ଲୋକମାନଙ୍କର ଭଗବାନଙ୍କ ଦର୍ଶନ ସେମାନେ ପାଇପାରିବେ। ଜୟ ଜଗନ୍ନାଥ। ମୁଁ ରାଜୁ ତିୱାରୀ, ସୃଷ୍ଟି ନ୍ୟୁଜ୍।